ଏକା ସାଙ୍ଗରେ ଆସିଛ କିରେ? ହଁ, ନା କହ।
ଓମ୍ ଦୁର୍ଗା ପ୍ରସାଦ ନାୟକ।
କ'ଣ?
ଓମ୍ ଦୁର୍ଗା ପ୍ରସାଦ ନାୟକ।
ଓମ୍ ଦୁର୍ଗା ପ୍ରସାଦ ନାୟକ। ହଁ, ତୋ ନାଁରେ ଗୋଟେ ଗାଁ ତିଆରି ହେଇଛି, ଜାଣିଛୁ ନା ନାଇଁ? ଘର ଢେଙ୍କାନାଳଟି?
ଆଜ୍ଞା।
ଗୋଟେ ଦୁର୍ଗା ପ୍ରସାଦ ଅଛି, ଜାଣିଛୁ ନା ନାଇଁ ଢେଙ୍କାନାଳରେ?
ଆଜ୍ଞା।
ଆଁ?
ଆଜ୍ଞା।
ବଢ଼ିଆ ତ। ଏ ତୋ ନାଁରେ ହେଇଥିଲା କିରେ? ଆରେ, ତୋ ଜନ୍ମ ହେଲା ପରେ ଗାଁ ନାଁ ଦିଆହେଲା ନା କ'ଣ? ନାଇଁ। ଆଉ କ'ଣ ଅନୁଭୂତି ଅଛି ବାପା? ଢେଙ୍କାନାଳରୁ ଆସିଛେ, ଘର ଢେଙ୍କାନାଳର କୋଉଠି ଘର କହିଲୁ?
ବଳଦେବନ୍ଧ ଗାଁ।
ଆଚ୍ଛା, ହଉ, କହ, ଅନୁଭୂତି କହ।
ଆଜ୍ଞା, ଆମେ ଆସିବା ପାଇଁ କେବେଠୁ ପ୍ଲାନ୍ କରିଥିଲେ, କିନ୍ତୁ ଆଜ୍ଞା, ଆମେ ଆସିବା ପାଇଁ ପ୍ଲାନ୍ କରିଥିଲେ କେବେଠୁ, କିନ୍ତୁ ମଝିରେ ଫାଇନାନ୍ସ ପ୍ରୋବ୍ଲେମ୍ ପଡ଼ିଗଲା। କିନ୍ତୁ ମୁଁ ମନରେ ଦୁଃଖିତ ହେଲି। ମୁଁ ଭାବିଲି, ମୁଁ ଯଦି ପାପି ଲୋକ ହେଇଥିବି ତମ ପାଖକୁ ଯାଇପାରିବିନି। ବଡ଼ ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ପଇସା ବି ନଥିଲା। ଭାଇ ଜଗନ୍ନାଥ କୁଆଡ଼େ ଯୋଗାଡ଼ କରନ୍ତୁ, ମୁଁ ଯେମିତି ଆପଣଙ୍କ ଦ୍ୱାରରେ ଯାଇକି ପହଞ୍ଚିବି। ଭାଇ, କେତେ ଜଣଙ୍କ ଭାଇଙ୍କ ପାଖକୁ ଲଗେଇବାରୁ କିଏ ବି ମୋତେ ମନା କରିପାରିଲେନି। ସମସ୍ତେ ଦେଲେ ମୋତେ, ଫୋନ୍ପେ କଲେ। ଏ ଫୋନ୍ପେ କରିଥିବାରୁ ମୁଁ ପୁରୀ ଆସିପାରିଲି।
କ'ଣ ବାପା, କ'ଣ ପଢୁଛ, କ'ଣ କରୁଛ?
ITI।
ITI କୋଉଠି, ସେଇ ଢେଙ୍କାନାଳରେ?
ଆଜ୍ଞା।
କୋଉଥିରେ ITI?
Rameswar ITI, electrical.
Electrical, ଆଉ ବଢ଼ିଆ। ଆଉ ଇଏ ଅନ୍ଧାର ରଖିବନି କାହା ଘର। ଆଉ ଇଲେକ୍ଟ୍ରିକାଲ ଆମ ତ ଟିକେ ନାକୁ 5 ମିନିଟ୍ ଲାଇଟ୍ ପଳେଇଲେ ଆମକୁ ଯାହା ଲାଗୁଛି। ଆଉ ଇଏ ସେଇଥିପାଇଁ ଇଲେକ୍ଟ୍ରିକ୍ ଯାଇଛି, ଆଙ୍କ ଅନ୍ଧାର ହେବନି। ଏଇଟା ଖାଇ ପିଇକି ଟିକେ ମସ୍ତ ରହୁନି, ଏମିତି କ'ଣ କେତେ ଖେଳ ବୁଲ ବେଶୀ କରୁଛୁ କିରେ? ନା ହାଡ଼ ବାଜୁଛି ହାତରେ ଏମିତିକା। ଆଉ ଚାଲ, ଆଜିକାଲି ପିଲା ସ୍ଲିମ୍ ଫିଗର ହେବା ଦରକାର। ଆଚ୍ଛା ବାପା, ମୋତେ ଗୋଟେ କଥା କହ, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ଆଜ୍ଞା, ଆପଣ ମାନେ ନିଜ ଇଏକୁ ମାଗନ୍ତିନି, ଆପନା ପଣ କରିକି ମାଗ, ମାନେ ଆମର ମଙ୍ଗଳ ହଉ। ନିଜର ମଙ୍ଗଳ କେବେ ମାଗନ୍ତୁ ନାହିଁ। ଆମର ଲୋକମାନଙ୍କର, ପୃଥିବୀର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସର୍ବ ଜଗତର ମଙ୍ଗଳ ହଉ, କେବେ ନିଜ ପଣ କରିକି ମାଗିବେନି। ଏତିକି ଆପଣଙ୍କୁ କହିବାକୁ ଚାହୁଁଛି।
ଭଲ କଥା ଟିଏ କହିଲା। ତା ନିଜ ପାଇଁ ମାଗିବା ଅପେକ୍ଷା ଅନ୍ୟ ପାଇଁ ମାଗିଲେ ନିଜର ଉନ୍ନତି ହୁଏ। ଭଲ କଥାଟିଏ। ଆଚ୍ଛା ହଉ ବାପା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଆଜ୍ଞା, ସବୁବେଳେ ଆମ ଘରେ ଚାଲିବି। ଯେତେବେଳେ ଟିଭି ଅନ୍ କରିବି, ଆମେ ଜୟ ଜଗନ୍ନାଥ ଟିଭି ଅନ୍ କରିବୁ।
ମେଟ୍ରିକ ପାସ୍ କରିକି ITI ଭର୍ତ୍ତି ହେଇଗଲୁ?
ଆଜ୍ଞା।
ITI ତ କରେ, ଦେଖିକିରି ITI ପରେ ଡିପ୍ଲୋମା ଫିପ୍ଲୋମା କରି କେତେବେଳେ ଡିଷ୍ଟାନ୍ସରେ, ପ୍ଲସ୍ ଡିଷ୍ଟାନ୍ସରେ ହେଉଛି କି ନାହିଁ +2, ଆଉ ପ୍ଲସ୍ ଟୁଟା କରିଦେଇଥିବୁ ବାପା, ହେଲା?
ଆଜ୍ଞା।
କାହିଁକିନା ଆଗକୁ ଦରକାର ପଡ଼ୁଛି। ହଁ, ଯା, ମନ ଦେଇ ପାଠ ପଢ଼େ, ଭଲ ମଣିଷ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଗୋଟେ। ଯା ବାପା, ଯା।